ପଣ୍ଡା, ସେଥିରେ ମୁଁ ସେ ପଦ ଗୁଡା ସବୁ
ଦେଖିଦବ ଏଇ ଡାଇଲଗ ଚକୁଳିଆ ପଣ୍ଡା ଯୋଉ କହୁଛି।
ଗାଇଥାଏ, ସେଇଥିରୁ ଦି ତିନି ପଦ ଗୋଟେ ଜୋରଦାର ତାଳି ଆସୁ। ହଁ, ଭାଇ, ଟିକେ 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 କଥା ହଉଛି କଣ, ଚକୁଳିଆ ପଣ୍ଡା ବାଜା ଟିକେ ଅଲଗା, ତା ମ୍ୟୁଜିକ ଟିକେ ଅଲଗା। ବଜେଇ ପାରିବେ?
ନା, ପାରିବେ।
ପାରିବେ?
ନା।
ଦେଖିବା, କାହିଁ ମୋର ବିଶ୍ୱାସ ହଉନି।
ମୋର ବି ତ ବିଶ୍ୱାସ ହଉନି ଆଉ।
ହ୍ୟାଲୋ ହ୍ୟାଲୋ, କମ ଅଛି। ମୋର ବିଶ୍ୱାସ ହଉନି, ତଥାପି ଟିକେ ପରୀକ୍ଷା କରି ଦେଖିବା, ହଁ ନା ନାଇଁ?
କର, ତମକୁ ଯାହା ଇଚ୍ଛା ହଉଛି।
ଯାଉଛି। Two, three, four. ଆଉ ବଜେଇ ପାରିବେନି? ବଢିଆ ବଜେଇଲେ, ଗୋଟେ ଜୋରଦାର ତାଳି ଆସିବ। ଆଚ୍ଛା, ପ୍ରଥମ ପଦ କଣ ଚକୁଳିଆ ପଣ୍ଡା କହୁଛି, ଆପଣ ମାନେ ଧ୍ୟାନ ଦେଇ ଶୁଣୁଥିବେ। ହଁ। ବୋଇଲା, ବଡ ବଡ ଆଳୁ ଦବ, ବୁଦା ବୁଦା ସାରୁ, ପୁଞ୍ଜା ପୁଞ୍ଜା ବଢି ପୁଣି ଫୋଡାଇ କଖାରୁ, ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ, ଚିଡି ଚିଡି ହେଇଦେଲେ ନରକେ ପଡ଼ିବ ଭାଇନା, ନରକେ ପଡ଼ିବ। ଆନନ୍ଦ ଦେଖ, ବଡ ବଡ ଆଳୁ ଦବ, ବୁଦା ବୁଦା ସାରୁ, ପୁଞ୍ଜା ପୁଞ୍ଜା ବଡ଼ି ପୁଣି ଚେନାଇ କଖାରୁ। ବଡ ବଡ ଆଳୁ ଦବ, ବୁଦା ବୁଦା ସାରୁ, ପୁଞ୍ଜା ପୁଞ୍ଜା ବଡ଼ି ପୁଣି ଚେନାଇ କଖାରୁ, ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ, ଭାଇନାକୁ ଦେଇଥିଲେ ପୁଣ୍ୟର ଜୀବ, ଚିଡି ଚିଡି ହେଇଦେଲେ ନରକେ ପଡ଼ିବ ଭାଇନା, ନରକେ ପଡ଼ିବ। ଜଗନ୍ନାଥ ସ୍ୱାମୀ କି। One, two, three, four. ଦ୍ୱିତୀୟ ପଦ କଣ କହୁଛି, ଆପଣ ମାନେ ଧ୍ୟାନ ଦେଇ ଶୁଣୁଥିବେ। ବୋଇଲା, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ କହିଲେ ଦେଖିବା କଣ କରିବ। କେତେ ଧରି ଆଇଟମ ଗୋଟେ କହିଲ। ଆଚ୍ଛା, ମୁଁ ଟିକେ ତଳକୁ ଯାଉଛି। ମା ମାନେ ସବୁ ବସିଛନ୍ତି ଚୁପଚାପ, ସୁଖ ଦୁଃଖ ହଉଛନ୍ତି, ଘରେ କଥାବାର୍ତ୍ତା ହଉଛନ୍ତି। ଗୋଟେ ଜୋରଦାର ତାଳି ଆସୁ। ଆଚ୍ଛା, ଚକୁଳିଆ ପଣ୍ଡା କହୁଛି, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ କୋଉ ଆଇଟମ କରିବ? ଏଇଠି ମା ବଇଛି, ମା ଗୋଟେ କହିଲୁ ଆଇଟମ।
ଶୁଖୁଆ ଘାଣ୍ଟ।
ସେଇ ଡାଲମା। ତୁ ଝିଅ କହି।
ଶୁଖୁଆ ଘାଣ୍ଟ।
ଇଏ ସବୁ ଜାଗା ବଢିଆ ଡାଲମା ଚାଲିଛି ଏଠି। ମା କଣ କରିବ? ଏଠି ମା କହୁଛି ତରକାରୀ କରିବ। ଇଏ ତରକାରୀ କରିବନି କଣ, ତାକୁ ନେଇ ଗୋରୁ ହାଣ୍ଡିରେ ପକେଇବ? ଚକୁଳିଆ ପଣ୍ଡା କଣ କହୁଛି ଦେଖିଆ। ଚକୁଳିଆ ପଣ୍ଡା କଣ କହୁଛି? କହିଲା, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଭର୍ତ୍ତା କରିବ। ଏଇପଟୁ ତାଳି ଆସୁ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଡାଲେମା କରିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଘାଟିଆ କରିବ ଭାଇନା, ଘାଟିଆ କରିବ। ହରିବୋଲ, ଜଗନ୍ନାଥ ସ୍ୱାମୀ କି। ହରିବୋଲ। ଚକୁଳିଆ ପଣ୍ଡା ଆଉ ଗୋଟେ ପଦ କଣ କହୁଛି, ଆପଣମାନେ ଧ୍ୟାନ ଦେଇ ଶୁଣୁଥିବେ। ଚକୁଳିଆ ପଣ୍ଡା ଯେତେବେଳେ ଦାଣ୍ଡରେ ଯାଉଛି, ମା ମାଉସୀ ମାନଙ୍କ କଥା କହୁଛି। କଣ ମୁଁ କହିଲା, ମା ମାଉସୀ ଏମାନେ ନ କରିବ ହଟ, ନାତୁଣୀ ମୁଣ୍ଡେ ଝୁଲୁଥିବ 1.5 କିଲେ ଛୋଟ। ଯିବା।
ମଝିରେ ଦାଣ୍ଡ, ଏପଟରେ ଘର, ସେପଟରେ ଘର। ପ୍ରତିବର୍ଷ ଯାଇ ଯାଇ ସବୁ ଲୋକଙ୍କୁ ଚିହ୍ନିଛି। ଏପଟ ଘର ନା ସଞ୍ଜୁ, ସେପଟ ଘର ମଞ୍ଜୁ, ପଛପଟ ଘର ଖୁଲଣା, ଇଲୋ ନେତେଇ, ଧୋବଣୀ, ଚପେଇ, ମୁକୁତି ଖୁଡି, ରଙ୍ଗମୁଢି, ତାକୁ ଚକୁଳିଆ ପଣ୍ଡା ଚିହ୍ନିଛି। ଭାରି ଚାଲାକି ଚକୁଳିଆ ପଣ୍ଡା କଣ କରେ, ସଞ୍ଜୁ ମଞ୍ଜୁ ଘର ଯୋଉଠି ଆସିବ, ସଞ୍ଜୁ ମଞ୍ଜୁ ନାଁରେ ପଦେ ଗୀତ ଗାଇଦେଲେ ଫାଇନାଲି ସଞ୍ଜୁ ମଞ୍ଜୁ କବାଟ ଖୋଲି ଚାଉଳ ଆଉ ବଦଳ କଦଳ ଧରି ପଦ ଗାଇବେ। ଆଚ୍ଛା ଭାଇମାନେ, ଏତେ ନାଁ କହିଲି, ଏତେ ମା ମାନେ ଭଉଣୀ ମାନେ ବଇଛନ୍ତି, ଗୋଟା ନାଁ ବାଜିନି। ଇରେ କିଛି ନ ବାଜିଲେ ପୁରା ସଞ୍ଜୁ ମଞ୍ଜୁ ବାଜିଥିବ। ଆଚ୍ଛା ଦେଖିବା, ସାହସ କରି କହିଲ, ସଞ୍ଜୁ କିଏ ମଞ୍ଜୁ କିଏ ଏଇଠି ବଇଛ? ସଞ୍ଜୁ ଦେଇ କିଏ, ମଞ୍ଜୁ ଦେଇ କିଏ? ହାତ ଟେକିଲ। ଇରେ ସେ ଟେକୁ ନଥିବେ ବା। ସଞ୍ଜୁ ମଞ୍ଜୁ ଥିଲେ ସେ ଟେକୁ ନଥିବେ। ହଉ, ସଞ୍ଜୁ ମଞ୍ଜୁ ପାଇଁ ତାଳି ଟିକେ ହେଇଯାଉ। ସଞ୍ଜୁ ମଞ୍ଜୁ କଥା କଣ ଚକୁଳିଆ ପଣ୍ଡା କହୁଛି, ଭାଇମାନେ ରେଡି? କହିଲା, ସଞ୍ଜୁ ମଞ୍ଜୁ ଘର ଆସି ପଡିଗଲା ଏଠି, ପ୍ରଧାନ ଘର ଶୁଣ୍ଠି ବୁଢୀ ରହିଗଲା ବାକି। ପ୍ରଧାନ ଘର କେହି ନାହାନ୍ତି ତ, ନହେଲେ ଗଲା ଆଡ଼କୁ ଦି ଜାମୁଟା ଖାଇ ଯିବା। ରେଡି? ଚାଲି ଚାଲିଯିବା। ସଞ୍ଜୁ ମଞ୍ଜୁ ଘର ଆସି ପଡିଗଲା ଏଠି, ପ୍ରଧାନ ଘର ଶୁଣ୍ଠି ବୁଢୀ ରହିଗଲା ବାକି। ସଞ୍ଜୁ ମଞ୍ଜୁ ଘର ଆସି ପଡିଗଲା ଏଠି, ସଞ୍ଜୁ ମଞ୍ଜୁ ଘର ଆସି ପଡିଗଲା ଏଠି। ପ୍ରଧାନ ଘର ଗଲା, ଆଉ କାହା ଘର ନାଁ କହୁନା, କହିଦେବି ମାଇକ୍ରୋଫୋନରେ। କାହା ଘର?
ମହାନ୍ତ, ମହାନ୍ତ।
ଅଖିଳାଇ ଘର ନା କାହା ଘର? ଅଖିଳାଇ ଟାଇଟଲ କଣ?
ଅକ୍ଷୟ ସାହୁ, ଅକ୍ଷୟ ସାହୁ।
ଠିକ ଜାଗାରେ ଗୁଳି ବାଜିଛି। ଆଉ ବାରିକ ଘର ଶୁଣ୍ଠି ବୁଢୀ ରହିଗଲା ବାକି, ରହିଗଲା ବାକି। ହରିବୋଲ, ଜଗନ୍ନାଥ ସ୍ୱାମୀ କି। ହରିବୋଲ। ବାରିକ ଘର କଣ ପଦାରେ ପଡିଛି ନା କଣ? ସାମଲ ଘର, ସାମଲ ଘର ଶୁଣ୍ଠି ବୁଢୀ ରହିଗଲା ବାକି, ଆଇଲା ରହିଗଲା ବାକି। ହରିବୋଲ। ସେଇପଟୁ ଟିକେ ତାଳି। ସାଂଘାତିକ କମେଡି କଣ, ଚକୁଳିଆ ପଣ୍ଡା ଯେତେବେଳେ ଦାଣ୍ଡରେ ଯାଏ, କବାଟ ଫାଙ୍କରେ ଘର ଭିତରକୁ ସବୁ ଲକ୍ଷ୍ୟ କରେ, କାହା ଘରେ କଣ ଚାଲିଛି, କାହା ଘରେ କଣ ରୋଷେଇ ହଉଛି, କାହା ଘରୁ କୋଉ ବାସନା ଉଠୁଛି, କାହାର ବିରି ଡାଲି ବାସନା, କାହାର ମୁଗ ଡାଲି ବାସନା, କାହାର କୋଳଥ ଡାଲି, କୋଉଠି ସଜନା ଖାଡ଼ି, ପୋଇନାଟି, ପନିରି, କୋଉଠି ଛତୁ ତରକାରୀ, ଶାଗ ଭଜା, ତାକୁ ସବୁ ଚକୁଳିଆ ପଣ୍ଡା ଦେଖୁଛି। ଚଲେଇଛୁ କିଏ କିଏ, ତାକୁ ଚକୁଳିଆ ପଣ୍ଡା ଦେଖୁଛି। ଆଉ କଣ ଦେଖୁଛି ନା, କୋଉଠି ଶାଶୁ ବୋହୂ ଭିତରେ ଝଗଡା ହଉଛି, ତାକୁ ଗୀତରେ ଗାଉଛି। ନଣନ୍ଦ ଭାଉଜ ମାଟିଆ ପିଟା, ତାକୁ ଗୀତରେ ଗାଉଛି। ବୁଢା ବୁଢୀ କାମୁଡା କାମୁଡି, ଚୁମୁଡା ଚୁମୁଡି, ତଡା ତଡି, ତାକୁ ଗୀତରେ ଗାଉଛି। କଣ ଗାଉଛି? ଶାଶୁ ବୋହୂ କଥା କହୁଛି। ବୋଇଲା, ଶାଶୁ କାଣି ବୋହୂ କାଣି, ନଣନ୍ଦ ଆଖି ଫୁଲା। ଗୋଟିଏ ଘରେ ଶାଶୁ ଥିଲା, ସେ କାଣି। ବୋହୂ ହେଇକି ଜଣେ ଆଇଲା, ସିଏ ବି କାଣି। ଯୋଗକୁ ସେଦିନ ନଣନ୍ଦଟା ଥିଲା, ତା ଆଖିରେ ଫୁଲା ପଡିଛି।
ଲମ୍ବା ଚାଲିବ ଅଧ।
କଣ କରୁଛ କର, ଏଥର ପାଠ ପାଇଛି।
ଦେଖୁଛନ୍ତି ଡେଲି।
ଶାଶୁ କାଣି ବୋହୂ କାଣି, ନଣନ୍ଦ ଆଖି ଫୁଲା, ଚାଉଳକୁ ଦେବେ ବୋଲି ଖୋଜୁଛନ୍ତି। ଏଇଠି ମା କହୁଛି ଝୁଲା। କଣ ଖୋଜୁଛନ୍ତି?
କୁଲା।
ଡାଲା। କିଏ କହିଲା ଡାଲା? କୁଲା, କୁଲା ଫାଇନାଲ ଯିବା ତାଳି। ଶାଶୁ କାଣି ବୋହୂ କାଣି, ନଣନ୍ଦ ଆଖି ଫୁଲା, ଚାଉଳକୁ ଦେବେ ବୋଲି ଖୋଜୁଛନ୍ତି କୁଲା। ଶାଶୁ କାଣି ବୋହୂ କାଣି, ନଣନ୍ଦ ଆଖି ଫୁଲା, ଶାଶୁ କାଣି ବୋହୂ କାଣି, ନଣନ୍ଦ ଆଖି ଫୁଲା, ଚାଉଳକୁ ଦେବେ ବୋଲି ଖୋଜୁଛନ୍ତି କୁଲା, ଭାଇନା ଖୋଜୁଛନ୍ତି କୁଲା। ହରି ବୋଲ, ହରି।
ଶେଷ ଆଡ଼କୁ ବୁଢା ବୁଢୀଙ୍କ କଥା କହୁଛି ଚକୁଳିଆ ପଣ୍ଡା। ଶେଷ ଆଡ଼କୁ ବୁଢା ବୁଢୀଙ୍କ କଥା କଣ କହୁଛି, ମା ମାନେ ଟିକେ ଧ୍ୟାନ ଦଉଥିବେ। ବୋଇଲା, ବୁଢା ଆଣିଥିଲା ଚୁନା ମାଛରୁ 500। ବୁଢା ହାଟକୁ ଯାଇ ଚୁନା ମାଛ 500 କିଣିକି ଆଣିଛି। ଏଠୁ ଚକୁଳିଆ ପଣ୍ଡା ଦେଖି। ବୁଢା ଆଣିଥିଲା ଚୁନା ମାଛରୁ 500, ବୁଢୀ ରାନ୍ଧି ସାରିଲାଣି, ବୁଢା ଖେଳୁଛି ତାସ। ଯିବା ତାଳି ଚୋଖା ଚୋଖା କହି। ବୁଢା ଆଣିଥିଲା ଚୁନା ମାଛରୁ 500, ବୁଢୀ ରାନ୍ଧି ସାରିଲାଣି, ବୁଢା ଖେଳୁଛି ତାସ। ବୁଢା ଆଣିଥିଲା ଚୁନା ମାଛରୁ 500, ବୁଢା ଆଣିଥିଲା ଚୁନା ମାଛରୁ 500, ବୁଢୀ ରାନ୍ଧି ସାରିଲାଣି, ବୁଢା ଖେଳୁଛି ତାସ, ଭାଇନା ଖେଳୁଛି ତାସ। ହରିବୋଲ, ହରି କ୍ୟାମେରା ଟିକେ ବୁଲେଇବେ। ହଁ। ମାମାନେ ତାଳି। ଚକୁଳିଆ ପଣ୍ଡା ଶେଷ ପଦ କଣ କରୁଛି? ବୁଢା ବୁଢୀଙ୍କର ବାଡିଆ ପିଟା ଦେଖି ଚକୁଳିଆ ପଣ୍ଡା ଶେଷ ପଦ ଗାଉଛି। ବୋଇଲା, ବୁଢା ଆଗ ବୁଲି ପଡି, ବୁଢା ଆଗ ବୁଲି ପଡି ନେଇଗଲା ତଡ଼ି। ବୁଢା ଆଗ ବୁଲି ପଡି ନେଇଗଲା ତଡ଼ି। କାହା? କଣ ଝୁଡି ଭାଇ କହୁଛି? କଣ ଝୁଡି ନା କଣ କହିଲେ? ମତେ ଶୁଭିଲା ବୁଢୀ, ମତେ ଶୁଭିଲା ଝୁଡି। ବୋଇଲା, ବୁଢା ଆଗ ବୁଲି ପଡି ନେଇଗଲା ତଡ଼ି, ଲେଉଟାଣି ପଡି ବୁଢୀ ବୁଲାଇଲ। ଏଠି ସେ କହୁଛି ଝାଡୁ, ଇଏ କହୁଛି ହାତୁଡି। ଯୋ ରେଡି, ଏଇଠି ଟିକେ ତାଳି। ବୁଢା ଆଗ ବୁଲି ପଡି ନେଇଗଲା ତଡ଼ି, ଲେଉଟାଣି ପଡି ବୁଢୀ ବୁଲାଇଲା ବାଡି। ବୁଢା ଆଗ ବୁଲି ପଡି ନେଇଗଲା ତଡ଼ି, ବୁଢା ଆଗ ବୁଲି ପଡି ନେଇଗଲା ତଡ଼ି, ଲେଉଟାଣି ପଡି ବୁଢୀ ବୁଲାଇଲା ବାଡି, ଭାଇନା ବୁଲାଇଲା ବାଡି। ଲେଉଟାଣି ପଡି ବୁଢୀ ବୁଲାଇଲା ବାଡି, ଭାଇନା ବୁଲାଇଲା ବାଡି। ଲେଉଟାଣି ପଡି ବୁଢୀ ବୁଲାଇଲା ବାଡି, ଭାଇନା। ସମସ୍ତେ ଟେକିବା ଦୁଇ ହାତ, କେହି ଜଣେ ବି ବାକି ରହିବାନି। ଜଗନ୍ନାଥ ସ୍ୱାମୀ କି ଜୟ, ତାରିଣୀ କି। ଏଇଠି ମା 50 ଟଙ୍କା ଦେଲେ, ହେଇ ଇଏ ବି ଦେଲେ, ଯାହା ମୋର ପାନ ଖିଆ ଖର୍ଚ୍ଚ ହେଇଗଲା ମା। ଧନ୍ୟବାଦ, ଯାହା ହଉ ସ୍ନେହରେ। ହଁ, ହେଲା ହେଲା ସ୍ନେହ। ଇରେ, କେତେ ପଇସା ହେଲା ଇଏ? ଯାହା ହଉ, ସ୍ନେହରେ ଆଦରରେ ଦେଲେ ମା ଦୁଇ ଜଣ। ମଙ୍ଗଳ କରନ୍ତୁ ମହାପ୍ରଭୁ, ଅନେଇଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏଇଠି ଭାଇ ଦେଇଛନ୍ତି 200 ଟଙ୍କା। ଏତେ ପଇସା ହେଇଗଲା ମୋର, 2-4 ଦିନ ପାଇଁ ପଇସା ହେଇଗଲା ପାନ ଖିଆ। ଆଚ୍ଛା, ଯିବା।
ନନାଙ୍କର ଘାଣ୍ଟ ତରକାରୀ ପାଇଁ 200 ଟଙ୍କା।
ଇଏ ହଉଛି ସ୍ନେହ ଶ୍ରଦ୍ଧାର କଥା।